ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଣିକି ମନ୍ତ୍ରୀଙ୍କ ଆଗରେ ଅଶ୍ଳୀଳ ପ୍ରଦର୍ଶନ କରିବେ କଂଗ୍ରେସର କର୍ମୀ। କଟକରେ କଂଗ୍ରେସ କର୍ମୀଙ୍କୁ ଅଣ୍ଡାମାଡ଼ ନେଇ ବିଜେଡି କର୍ମୀ ଆକ୍ରମଣ କରିବା ପରେ ଏଭଳି ରଣନୀତି ଆପଣେଇଛନ୍ତି ଲୁଲୁ ମହାପାତ୍ର। ସେପଟେ କିନ୍ତୁ ଏହାକୁ ନେଇ କଂଗ୍ରେସ ଦୁଇ ଫାଳ ହୋଇଯାଇଛି। କଂଗ୍ରେସ ମୁଖପାତ୍ର ଦେବାଶିଷ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ଏଭଳି ପ୍ରତିବାଦକୁ ସମର୍ଥନ କରିବ ନାହିଁ। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବିଜେଡି କହିଛି, କଟକ ଭଳି ଆକ୍ରମଣ ଆଗକୁ ବି ହୋଇପାରେ।
ଅଣ୍ଡା ମାରିଲେ 307 ଲାଗୁଛି, ପିଲା 7-8 ଦିନ 10 ଦିନ ଜେଲରେ ରହୁଛନ୍ତି। ତେଣୁ ଷ୍ଟ୍ରାଟେଜି ଚେଞ୍ଜ କରୁଛୁ, ତାକୁ କନଭର୍ଟ କରିବୁ 294। 294 ଯେଉଁଟା ବେଲେବୁଲ୍ ଦଫା, ଥାନାକୁ ଯିବେ, ସମ୍ମାନ ସହିତ ଆସିବେ।
କ'ଣ
ବୁଝନ୍ତୁ ଓକିଲଙ୍କ ସହ ପରାମର୍ଶ।
ଆଚରଣ କରିବେ ୟା ଦ୍ୱାରା
ଅଶ୍ଳୀଳ ଆଚରଣ କାହିଁକି? 294 ବୁଝନ୍ତୁ। ଅଶ୍ଳୀଳ ବ୍ୟବହାର ଯଦି ଦେଖେଇବେ, ଅଶ୍ଳୀଳ ଆଚରଣ ପାଇବେ।
ତାହେଲେ ଜାରି ରହିବ ଏମିତି?
ନିଶ୍ଚିତ ଭାବରେ ଜାରି ରହିବ। ଫିଜିକାଲି ଆସଲ୍ଟ କରିବେ, ରକ୍ତପାତ କରିବେ, ତାର ଜବାବ କେମିତି ଦେବ? ଠିକ୍ ଉପାୟରେ, ଗଣତାନ୍ତ୍ରିକ ଉପାୟରେ ଜବାବ ଦିଆଯିବ।
ଏହାଦ୍ୱାରା ପୁଣି ଦଳ ନିନ୍ଦା ହେବନି? ଦଳକୁ
ଦେଖିବା କ'ଣ ହେଉଛି। ଯଦି ଫିଜିକାଲି ଶାସକ ଦଳ ଯଦି ଫିଜିକାଲି ଆସଲ୍ଟ କରିକି ତାଙ୍କୁ ନିନ୍ଦା ହେଉନାହିଁ, ଆମେ ଅନ୍ୟ କାର୍ଯ୍ୟକ୍ରମ ନେଇ କାହିଁକି ନିନ୍ଦା ହେବ ଆମକୁ?
କଟକରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଅଣ୍ଡାମାଡ଼ ଓ କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀଙ୍କ ପ୍ରତି ଆକ୍ରମଣ। ଅଣ୍ଡାମାଡ଼କୁ ଦେଇଛି ନୂଆ ମୋଡ଼। ଏ ହେଉଛି ସେହି ଦୃଶ୍ୟ, ଅଣ୍ଡାମାଡ଼ ଆଉ ତାପରେ ପ୍ରବଳ ମାଡ଼। ଲୁଲୁଙ୍କ କହିବା କଥା ହେଉଛି, ଆଇପିସିର ଧାରା 294 ଅନୁସାରେ ଏଣିକି ପ୍ରତିବାଦ କରାଯିବ। ଅର୍ଥାତ୍ ସର୍ବସାଧାରଣରେ ଅଶ୍ଳୀଳ କିମ୍ବା ଉଲଗ୍ନ ହୋଇ ପ୍ରତିବାଦ କରିବେ କଂଗ୍ରେସ କର୍ମୀ। କିନ୍ତୁ ଲୁଲୁଙ୍କ ଏହି ମନ୍ତବ୍ୟରୁ କଂଗ୍ରେସ ଦୁଇ ଫାଳ ହୋଇଯାଇଛି।
ଯଦି କିଏ କେବେ ଏଇ ସମ୍ପର୍କରେ କହିଥାନ୍ତି ବା କହୁଥାନ୍ତି, ତାହେଲେ ମୁଁ କହି ରଖିବା ପାଇଁ ଚାହିଁବି, ତାଙ୍କର ନିଜସ୍ୱ ମତ ଏବଂ ଦଳର କୌଣସି ପ୍ରକାରର ଭଲଗାରିଟିରେ ଦଳର କୌଣସି ପ୍ରକାର ସାଙ୍କସନ୍ ନାହିଁ। ଆମର ଯେ ସଭାପତି, ସେ ଅତ୍ୟନ୍ତ ଭଦ୍ର, ମାର୍ଜିତ ଏବଂ ଉତ୍ତମ ବ୍ୟକ୍ତି ଏବଂ ସେ କେବେ ୟାକୁ ବରଦାସ୍ତ କରିବେ ନାହିଁ। ଆମର ଯେଉଁମାନେ ଅଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରେ ମଧ୍ୟ ସେ ମଧ୍ୟ ତାଙ୍କର ମଧ୍ୟ ୟା ପ୍ରତି ସାଙ୍କସନ୍ ରହିବନି।
ଦଳ ଭିତରେ ମୁଁ ଜଣେ କ'ଣ ସମସ୍ତଙ୍କୁ ପଚରାଯାଏ ଦଳ ନିଷ୍ପତ୍ତି କ'ଣ, ବ୍ୟକ୍ତିଗତ ନିଷ୍ପତ୍ତି କ'ଣ? ପିଲା ଯାହା କାର୍ଯ୍ୟକ୍ରମ କରୁଛନ୍ତି ଠିକ୍ କରୁଛନ୍ତି ଏବଂ ଯଦି ଆକ୍ରମଣ ହୁଏ ତାହେଲେ ଏ ପନ୍ଥା ଆମେ ଅବଲମ୍ବନ କରିବୁ।